ଆଜି ପ୍ରକୃତରେ ବ୍ୟାଙ୍କର ଇଲେକ୍ସନର ଶୁଣାଣି ଥିଲା। ସେ ଶୁଣାଣି ଅନୁସାରେ ବୀରେନ ନାୟକଙ୍କୁ ଡାଇରେକ୍ଟର ହେଇକରି ଆସିଛନ୍ତି ଜଗନ୍ନାଥ ପ୍ରସାଦରୁ। ତାଙ୍କ ନାଁରେ 2 ଜଣ ପିଟିସନ୍ ପକାଇଥିଲେ, ସେଇଟାରେ ଆଜି ଶୁଣାଣି ଥିଲା। ସେ ଶୁଣାଣି ପାଇଁ ଆସିବା ସମୟରେ 2 ଜଣ ସିକ୍ୟୁରିଟି ଗାର୍ଡ଼ କହିଲେ ଜଣେ ଜଣେ ଆସନ୍ତୁ, ଯିଏ କମ୍ପ୍ଲେନ୍ ଦେବେ, ଯିଏ ଡାଇରେକ୍ଟର ସେ କ୍ୟାଣ୍ଡିଡେଟ୍ ଆସନ୍ତୁ। କିନ୍ତୁ ଏ ବୀରେନ ନାୟକ ସାଙ୍ଗରେ 7-8 ଜଣ ବ୍ୟାଙ୍କରେ ଧସେଇ ପଶିଛନ୍ତି। ଧସେଇ ପଶିକି ଗାର୍ଡ଼ଙ୍କୁ ଅସଭ୍ୟ ଭାଷାରେ ଗାଳି କରିଛନ୍ତି, ପ୍ଲସ୍ ସବୁ ବ୍ୟାଙ୍କ ଷ୍ଟାଫ୍ଙ୍କୁ ଗାଳି କରି କରି ଭିତରକୁ ଯାଇଛନ୍ତି। ଭିତରକୁ ଗଲା ପରେ ଇଲେକ୍ସନ୍ ଅଫିସର ହିସାବରେ ତହସିଲଦାର ବସିଛନ୍ତି, election officer plus additional election officer 2 ଜଣ ବସିଛନ୍ତି। ସେଇଠି ଆମର ବ୍ୟାଙ୍କର ସେକ୍ରେଟାରୀ ବସିଛନ୍ତି। ସେକ୍ରେଟାରୀଙ୍କୁ ଅସଭ୍ୟ ଭାଷାରେ ଗାଳି କରିକି ଚାପୁଡ଼ା ଉଠେଇଛନ୍ତି ବାଡ଼େଇବା ପାଇଁ। ସେଇଠି ସେକ୍ରେଟାରୀ ଟିକେ ଆଭଏଡ଼ କରିକି ରୁମ୍କୁ ପଳେଇ ଆସିଛନ୍ତି। ସେଇ ଭିତରେ ସେ ରାଗିକି ସମସ୍ତଙ୍କୁ ଗାଳି କରି କରି ପୁଣି ଆଉଥରେ ରିଟର୍ଣ୍ଣ ଯେତେବେଳେ କରୁଛନ୍ତି, ସେକ୍ରେଟାରୀଙ୍କ ଚେମ୍ବରରେ ପଶିକି ଭିତର ପଟୁ ଲକ୍ କରିଛନ୍ତି। ଭିତର ପଟୁ ଲକ୍ କରିକି ସେକ୍ରେଟାରୀଙ୍କୁ ମାରିବା ପାଇଁ ଧମକ ଚମକ ଦେଇଛନ୍ତି। ସେ ଯେତେବେଳେ ଲକ୍ ଖୋଲି ନାହାନ୍ତି, ସେତେବେଳେ ଗାର୍ଡ଼ ଆସିକି ତହସିଲଦାର ସାର୍ଙ୍କୁ କହିଲେ ଯେ ସାର୍, ଆମ ସେକ୍ରେଟାରୀଙ୍କୁ ଚାବି ପକାଇ ଦେଇଛନ୍ତି, କ'ଣ କରନ୍ତୁ। ସେ ଅନୁସାରେ ଆଉ ଜଣେ ଗାର୍ଡ଼ ଆସିକିରି ଲାତ ଗୋଇଠା ମାରିଲେ, କବାଟ ବାଡ଼େଇଲା ପରେ ସେମାନେ ଖୋଲିଛନ୍ତି। ତାପରେ ସେତେବେଳେ ଇଲେକ୍ସନ୍ ଅଫିସର ତହସିଲଦାର ଯେ ପୋଲିସଙ୍କୁ ରିପୋର୍ଟ କରିଛନ୍ତି। ପୋଲିସ ଷ୍ଟାଫ୍ ଗଲା ପରେ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ସେକ୍ରେଟାରୀଙ୍କୁ ଉଦ୍ଧାର କରିଛନ୍ତି। ସେ ଭିତରେ
କ'ଣ କାରଣ, କ'ଣ ପାଇଁ ଏମିତି ସବୁ ଘଟଣା ଘଟିଲା?
ଖାଲି ସେ କହୁଛନ୍ତି ଯେ ମୋ ନାଁରେ କମ୍ପ୍ଲେନ୍ ଦେବା ପାଇଁ ଲୋକଙ୍କୁ କାହିଁକି ଭିତରକୁ ଏଲାଉ କଲ? ମୁଁ ପ୍ରେସିଡେଣ୍ଟ ହିସାବରେ ମୁଁ ହିଁ ରହିଥାନ୍ତି, ତୁମେ ଏଲାଉ କରିକି ତୁମେ ହିଁ ସବୁ କାରଣ ଷ୍ଟାଫ୍ ମାନେ କହିକିରି ମୋ ଗୀତାଞ୍ଜଳି ବେହେରା ନାଁରେ ବହୁତ ନା ବହୁତ ଥର ରିପିଟ୍ କରି ଗାଳି କରୁଛନ୍ତି ଅସଭ୍ୟ ଭାଷାରେ।
ଆପଣଙ୍କ ବ୍ୟାଙ୍କ ତରଫରୁ ଦେଲେ ନା ୟୁନିୟନ ତରଫରୁ ଦେଲେ?
ୟୁନିୟନ ପ୍ଲସ୍ ମ୍ୟାନେଜର ହିସାବରେ ଦେଇଛି।
ଯେ ଏଲିଗେସନଟା କ'ଣ ଥିଲା ମ୍ୟାଡ଼ାମ୍, ଟିକେ ବର୍ଣ୍ଣନା କରିପାରିବେ?
ଏଲିଗେସନ୍ ହେଉଛି ସେ ଠିଆ ହେଇଛନ୍ତି ଅନକଣ୍ଟେଷ୍ଟରେ ଜଗନ୍ନାଥ ପ୍ରସାଦ ଇଏରୁ, କିନ୍ତୁ ତାଙ୍କ ନାଁରେ ପିଟିସନ୍ ପଡ଼ିଛି। ଯେହେତୁ ସେ ଡିଫଲ୍ଟର, ଲୋନି ଡିଫଲ୍ଟର ହିସାବରେ ସେ ଡାଇରେକ୍ଟର ହେଇପାରିବା କଥା ନୁହଁ।
କେତେ ଲକ୍ଷ ଟଙ୍କାର?
କମ୍ ସେ କମ୍ 30 ଲକ୍ଷ ଡିଫଲ୍ଟର ଅଛନ୍ତି। କିନ୍ତୁ ସେଇଟା ସେ କହିଲେ ଯେ ସେ ମୋ ଉପରେ ରାଗ ହେଉଛି, ସେ ଲୋନି ଡିଫଲ୍ଟର ଇଏ ଗୀତା ହିଁ ସବୁ କାଗଜପତ୍ର ବାହାରକୁ ଦେଇଛି, ଯଦ୍ୱାରା ମୁଁ ଆଜି ଅପଦସ୍ଥ ହେଉଛି ଆଉ ୟାକୁ ମୁଁ ହଇରାଣ କରିବି। ଭଞ୍ଜନଗର ବ୍ରାଞ୍ଚ।
କେଉଁ ବ୍ରାଞ୍ଚରେ?
ଭଞ୍ଜନଗର ବ୍ରାଞ୍ଚରୁ ଲୋନ୍ ନେଇଛନ୍ତି, ଏମ୍ଟି ଲୋନ୍। ଆଗକୁ ସଂଘ ନିଷ୍ପତ୍ତି କରିଛୁ, ଯଦି ଆମେ ସେଫ୍ ରହିବୁନି ଆମ ଅନୁଷ୍ଠାନ ପାଇଁ କ'ଣ କାମ କରିବୁ? ଆମେ କାଲି ଷ୍ଟ୍ରାଇକ୍ ଡାକିଛୁ, ହେଜିଟେସନ୍ କରିକି ଆମେ ଆଗ ସେଫ୍ ହେବୁ, ତାପରେ ବ୍ୟାଙ୍କ ସେଫ୍ କରିବୁ। କାହା କାହା ନାଁ ନାହିଁ, ଖାଲି ଆମ ଏମିତି ମିଶିବେ କଲେ ଦିଆହେଇଛି।
ତଥାପି ଅଭିଯୁକ୍ତ କାହା ନାଁ ଦେଇଥିବେ?
ବୀରେନ ନାଁରେ।
କେତେ ଜଣ ଥିଲେ ତାଙ୍କ ସମର୍ଥକ?
7-8 ଜଣ।
ଆମର ଅଭିଯୋଗ ଥିଲା ଯେ ଆମ ସେକ୍ରେଟାରୀ ସାର୍ କହିଲେ ଯେ ଯେଉଁ ଆସିଲେ ଜଣେ ଜଣକୁ ଛାଡ଼ିବେ ବୋଲି। ଆମର ପୂର୍ବତନ ସଭାପତି ଆମର ତାଙ୍କେ ଆସିଲେ, ବୀରେନ୍ଦ୍ର କେଶରୀ ଆରକ ଆସିଲେ। ଯେତେବେଳେ ଆସିଲେ, ଆମେ କହିଲେ ସାର୍ ଆପଣ ଜଣେ ଜଣେ ଆସନ୍ତୁ, ଜଣେ ଜଣେ ଆସନ୍ତୁ। ଧସେଇ ଭିତରୁ ପଳେଇଲେ। ଭିତରୁ ପଳେଇଲା ପରେ ତାପରେ ଗାଳି ଦେଲେ, ଅଭଦ୍ର ଭାଷାରେ ଗାଳି ଦେଲେ। ବ୍ୟବହାର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଗାଳି ଗୁଲଜ କରୁଛେ, ସେ ଭାଷା କହି ହେଉନି। ଆମେ ସେ ଭାଷା କହିବାରୁ ଆମେ ଯେଉଁ ସେକ୍ରେଟାରୀ ସାର୍ ଭିତରୁ ଇଆଡ଼େ ଆମର ସେକ୍ରେଟାରୀ ସାର୍ ଭିତରେ ଚେମ୍ବର ଭିତରେ ହଁ 7-8 ହେଇ ଆସିଲେ, ଧମକେଇଛନ୍ତି ଯେ ତୋ ଚାକିରି ଖାଇଦେବି, ଇଆଡ଼େ ସେ ଅଭଦ୍ର ଭାଷା କହିଛନ୍ତି, ଅଭଦ୍ର ଭାଷା କହିଛନ୍ତି। ତାପରେ ଭିତରେ ଆମେ ଯେଉଁ ସେକେଣ୍ଡ ଆସିଲା ପରେ ସେକ୍ରେଟାରୀ ରୁମ୍ ଭିତରେ ଯାଇ ଲକ୍ ପକେଇଲେ। ଇଆଡ଼େ ସିଆଡ଼େ ଗାଳି କରୁଛନ୍ତି। ଆମ ଭିତରେ ଆମର ସିକ୍ୟୁରିଟି ଭାଇ ଅନ୍ୟ ଜଣ ଥିଲେ ବୁଲୁ ସାଇଁ ବୋଲି, ତାଙ୍କେ ଭିତରୁ ପଶି କରି ଗଲାବେଳକୁ କବାଟ ଡୋର୍ ଖୋଲିଲେ।